ସରକାରଙ୍କ ଚାଷୀ ମାରଣ ନୀତିକୁ ନେଇ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାର ବିକ୍ଷୋଭ ସ୍ଥଳରେ ପହଞ୍ଚି ସରକାରଙ୍କ ଉପରେ ବର୍ଷିଥିଲେ। ଅଷ୍ଟମ ବେତନ କମିଶନ ସୁପାରିଶ କରି କର୍ମଚାରୀଙ୍କୁ ବଜେଟର ଅଧା ଅଜାଡ଼ି ଦେଇଥିବା ବେଳେ ଚାଷୀ ସୁରକ୍ଷା ଭତ୍ତା ପାଇଁ ବଜେଟରେ 6 ଭାଗରୁ ଭାଗେ ଦେଉନାହାନ୍ତି। 36 ଲକ୍ଷ ଚାଷୀ ମାସିକ 10,000 ହିସାବରେ 43,200 କୋଟି ଟଙ୍କା ପାଇବେନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। 266 ଟଙ୍କା ୟୁରିଆ ସାରକୁ ଚାଷୀ 3 ଗୁଣା ଦାମ ଦେଇ କିଣୁଛନ୍ତି। ଧାନ ବିକ୍ରି ସମୟରେ ମିଲରମାନେ 6ରୁ 12 କେଜି ପର୍ଯ୍ୟନ୍ତ ଧାନ କାଟି ନେଉଛନ୍ତି, ଯାହା ବିରୋଧରେ ସ୍ୱର ଉଠାଇ ବିରୋଧ ପ୍ରଦର୍ଶନ କରୁଛନ୍ତି ଚାଷୀ ସଂଗଠନ। ଯଦି ଆପଣ ଇ-କେୱାଇସି ଅପଡେଟ୍ କରିନାହାନ୍ତି, ତାହେଲେ ତୁରନ୍ତ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ କାଲିଠୁ ମିଳିବ ନାହିଁ ରାସନ। କାରଣ ଇ-କେୱାଇସି କରିବାର ଆଜି ଶେଷ ତାରିଖ। ଅକ୍ଟୋବର 31 ଶେଷ ତାରିଖ ଥିବାବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। କାରଣ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,000 ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ତାହେଲେ ଏତେ ଲୋକଙ୍କ ଭିତରୁ କେତେ ଜଣଙ୍କର ରାସନ ବନ୍ଦ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଗତ 14 ତାରିଖରେ 16,30,371 ଜଣ ଇ-କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ତାଗିଦ କରାଯାଇଥିଲା। ମାତ୍ର 15 ଦିନରେ ମାତ୍ର 73,106 ଜଣଙ୍କର ଇ-କେୱାଇସି ହୋଇଛି। ଏତିକି ଦିନରେ ଆଉ କେତେ ଜଣ ଇ-କେୱାଇସି କରିପାରିବେ, ତାହା ଏବେ ଚିନ୍ତାର କାରଣ ପାଲଟିଛି। 26 ଜାନୁଆରୀ ପହିଲାରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ ଦାଖଲ କରିବେ। ସବୁକିଛି ସଠିକ୍ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀମାନେ। ଖାଲି କେନ୍ଦ୍ର ସରକାର ନୁହନ୍ତି, ଲକ୍ଷ ଲକ୍ଷ ପେନ୍ସନ ଭୋଗୀମାନେ ବି ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। ପ୍ରଦୀପ ଜେନାଙ୍କ ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହେବା ପରେ ଏହି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସୁବ୍ରତ କୁମାର ତ୍ରିପାଠୀ ନାମକ ସାମ୍ବାଦିକଙ୍କ ପକ୍ଷରୁ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଓଇଆରସି ଅଧ୍ୟକ୍ଷ ଥାଇ କିପରି ସଭାପତି ପଦ ଗ୍ରହଣ କଲେ, ସେ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସୁବ୍ରତ। ବିଦ୍ୟୁତ ସଂସ୍କାର ଆଇନ ଓ ବିଦ୍ୟୁତ ଆଇନର ଉଲ୍ଲଂଘନ କରାଯାଇଥିବା ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି। ସରିସରି ଆସୁଛି କାର୍ତ୍ତିକ ମାସ। ଆଉ ଶ୍ରୀମନ୍ଦିରରେ ପଞ୍ଚୁକ ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳିତ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପଞ୍ଚୁକରେ ସେବାୟତମାନଙ୍କ ଦ୍ୱାରା ଭକ୍ତଙ୍କୁ ବିନା ମୂଲ୍ୟରେ ମହାପ୍ରସାଦ ବଣ୍ଟନ କରାଯିବ। ପଞ୍ଚୁକର ପ୍ରଥମ 3 ଦିନ କିନ୍ତୁ ବାହାର କାଠରୁ ଭକ୍ତମାନେ ଦର୍ଶନ କରିବେ। ଆଉ କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭିତର କାଠରେ ଦର୍ଶନ ଅନୁଷ୍ଠିତ ହେବ। ପଞ୍ଚୁକ ବେଳେ ଶ୍ରୀମନ୍ଦିର ନୀତିକୁ ଶୃଙ୍ଖଳିତ କରିବା ନେଇ ପରିଚାଳନା କମିଟି ସଦସ୍ୟଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ରହିବେ। ସୁବିଧାରେ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଇଥିବା ବେଳେ ହଜିବା ଖୋଜିବା ସେଣ୍ଟର ସମେତ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।